ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ ରାମ ହରେ କୃଷ୍ଣ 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 ହରେ ହରେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ବୀର ହନୁମାନ। ମହାଲକ୍ଷ୍ମୀ ମା, ହେ ଜଗଜନନୀ ଶକ୍ତି ସ୍ୱରୂପିଣୀ ମା ମହାଲକ୍ଷ୍ମୀ, ଦୟାମୟୀ, ମମତାମୟୀ, କରୁଣାମୟୀ, କୃପାମୟୀ ମା ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ ଜଗନ୍ନାଥ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ପ୍ରଭୁ ବଡ଼ ଠାକୁର, ହେ ମା ସୁଭଦ୍ରା, ହେ ପ୍ରଭୁ ଜଗନ୍ନାଥ, ହେ ପ୍ରଭୁ ଲକ୍ଷ୍ମୀ ନରସିଂହ, ଲକ୍ଷ୍ମୀ ନାରାୟଣ, ହେ ପ୍ରଭୁ।
ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ତ ଆଜିର ଗୋଟେ ଛୋଟ ମିନି ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଚିତାଲାଗି ଅମାବାସ୍ୟା, ବହୁତ ବଡ଼ ଦିନ, ପବିତ୍ର ଦିନ। ଆଜି ବିଲକୁ ପିଠା ଯାଏ, ଆଜି ବିଲରେ ପିଠା ପୋତା ହୁଏ। ଆଜି ସେଇ ପବିତ୍ର ଦିନ। ତ ଏଇ ପବିତ୍ର ଦିନକୁ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ତ ମୁଁ ଆଜି ଦେଖିଲେ ଘରେ ପିଠା କରିଛି, ଯାହା ବି ହେଉ ଟିକେ ପିଠା କରିକି ଘରେ ପୂଜା କରିଛି। ଆଜି ଚିତାଲାଗି ଅମାବାସ୍ୟା ଆଉ ବୃନ୍ଦାବତୀଙ୍କ ପାଖରେ ପୂଜା କରିଛି। କେମିତି ପୂଜା କରିଛି ଆପଣମାନେ ଦେଖିଲେ, ମୁଁ ପୂଜା ଆପଣଙ୍କୁ କେମିତି ଲାଗୁଛି ମୁଁ ଜାଣିନି। ଆଶା ନିଶ୍ଚୟ କରୁଛି ଆପଣମାନଙ୍କୁ ପ୍ରଭୁଙ୍କର ପୂଜା ତ ନିଶ୍ଚୟ ଭଲ ଲାଗିବ। ଏ ପୂଜା ତ ଭଗବାନଙ୍କ ପୂଜା, ଯିଏ ଯେମିତି କଲା। ମୁଁ ବହୁତ କିଛି ଦେଇକିରି ପୂଜା କରିଛି। ଯେଉଁ ଠାକୁରଙ୍କୁ ଯାହା ଦରକାର, ଦୁବ, କୋଳିପତ୍ର, ବେଲପତ୍ର, ଆମ୍ବ ଡାଳ, ପୂର୍ଣ୍ଣକୁମ୍ଭ ବସେଇଛି ଆଉ ଫଳ ଭୋଗ ଦେଇଛି। ଡାଳିମ୍ବ, ସପୁରୀ ଆଉ ପିଠା ଏମିତି ପ୍ରସାଦ ଦେଇକି ଭୋଗ କରିଛି। ତୁଳସୀ ପତ୍ର ଜଗନ୍ନାଥଙ୍କୁ, ନୃସିଂହ ଭଗବାନଙ୍କୁ, ଗୋପାଳଙ୍କୁ ବି ଦେଇଛି। ଏମିତି ମୋର ପୂଜା ଆପଣଙ୍କୁ କହିଲି। ନିଶ୍ଚୟ ଆପଣଙ୍କୁ ଏଇ କଥାଟି ଉପରେ ସନ୍ତୁଷ୍ଟ ଆସିବ, ଆଶା ନିଶ୍ଚୟ କରିବି। ଆଉ ଗୋଟିଏ କଥା, ମୁଁ କିଛି ଭିଡ଼ିଓ ସମୟ ପାଇଲେ ଆଜି ପୋଷ୍ଟ କରିବା ପାଇଁ ନିହାତି ଚାହିଁବି। ଆପଣଙ୍କୁ ଆଜି ଭିଡ଼ିଓ ଜରିଆରେ ବହୁତ କିଛି କଥା ହେବାକୁ ଚାହିଁବି। ତ ଏମିତି ସବୁଦିନ ତ ବହୁ ଝାଳ ବୋହୁଛି, ତ ବସି ପଡ଼ିଛି ଆସିକି, ଟିକେ ଭୋଗ ବାହାର କରିନି। ଠାକୁରଙ୍କ ପାଖରୁ ଭୋଗ ବାହାର କରିବି। ବାକି ରହିଲା ଠାକୁରଙ୍କୁ ଟିକେ ଆଲଟ କରିବା, ତାଙ୍କୁ ଟିକେ ଝୁଲେଇବା, ତାଙ୍କ ଗୋଡ଼ ଘଷିବି ଆଉ ତାଙ୍କୁ ଶୋଇବା ପର୍ଯ୍ୟନ୍ତ ସେତିକି ସମୟ ଟିକେ ବିଶ୍ରାମ ପର୍ଯ୍ୟନ୍ତ ବସିବି। ଏମିତି କିଛି କଥା ରହିଛି ଆମ ଆତ୍ମା ଭିତରେ, ଆମେ ସେୟା ଭାବିଦେବା କି ମୁଁ ବସିକି ଧ୍ୟାନରେ ଏତିକି ଭାବେ, ମୁଁ ତାଙ୍କ ଗୋଡ଼ ଘଷି ଦେଉଛି, ମୁଁ ତାଙ୍କୁ ଆଲର୍ଟ କରିଦେଉଛି, ସେ ପୂଜା ପାଇସାରିଲେଣି, ଶୋଇବେ, ଖାଇସାରିଲେଣି, ଏମିତି ଭାବିକିରି ଯେମିତି ଘରେ ପରିବାରରେ ଗୁରୁଜନମାନଙ୍କୁ ଆମେ ଯେମିତି କରୁଥାଉ, ସେମିତି ଈଶ୍ୱରଙ୍କୁ ମଧ୍ୟ ସେମିତି ହୃଦୟରେ ଭାବିକି ମୁଁ କରେ। ତ ଏମିତି ସବୁ କଥା, ଆଉ କ'ଣ କହିବି? ଭିଡ଼ିଓଟି ଆପଣଙ୍କୁ ପୋଷ୍ଟ କରିଦେଉଛି ଖୁବ୍ ଶୀଘ୍ର। ଆପଣଙ୍କ ସ୍କ୍ରିନ୍ରେ ତ ଭିଡ଼ିଓ ଚାଲିଛି, ଆପଣମାନେ ତ ଭିଡ଼ିଓ ଦେଖୁଛନ୍ତି, ମୁଁ ତ ଅଛି, ଆପଣ ତ ସ୍କିପ୍ କରିନାହାନ୍ତି। ଚାଲନ୍ତୁ, ଆଉ ବେଶୀ ସମୟ ନେବାନି, ମୁଁ ଭିଡ଼ିଓ ଷ୍ଟପ୍ କରିବାକୁ ଯାଉଛି। ଆପଣଙ୍କ ମୋବାଇଲ ସ୍କ୍ରିନ୍ରୁ ଭିଡ଼ିଓ ସରିବାକୁ ଯାଉଛି। ଯେଉଁମାନେ ମୋତେ ଭଲ ପାଆନ୍ତି, ଯେଉଁମାନେ ମୋତେ ହୃଦୟରୁ ଭଲ ପାଆନ୍ତି, ପସନ୍ଦ କରନ୍ତି ମୋତେ, ସେଇମାନେ ଲାଇକ୍ କରିଛନ୍ତି, ସବସ୍କ୍ରାଇବ୍ କରିଛନ୍ତି। ଆଉ ସେଇମାନଙ୍କ ପାଖରେ ପୁଣି ଥରେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ସେମାନଙ୍କ ଚଲାପଥ କୁସୁମିତ ହେଉ, ଭଗବାନ ସେମାନଙ୍କୁ ଘଣ୍ଟ ଘୋଡ଼େଇକି ରଖନ୍ତୁ, ଭଲରେ ରଖନ୍ତୁ, ତାଙ୍କ ଛୁଆ ପିଲା, ବାପା ମା, ପରିବାର ଏବଂ ସେମାନେ ନିଜେ ବହୁତ ଭଲରେ ରହନ୍ତୁ। ସେଇ ଭାଇ ଭଉଣୀମାନଙ୍କୁ ମୁଁ ଅନ୍ତରରୁ ପ୍ରଣାମ ପୁଣି ଥରେ ଜଣାଉଛି ମୋତେ ଏତିକି ବାଟକୁ ଆଣିଥିବାରୁ। ଚାଲନ୍ତୁ, ଆପଣଙ୍କର ଗୋଟିଏ ଅକ୍ଷରରେ ଆପଣଙ୍କ ଡିପି ମୁଁ ଦେଖିପାରୁଛି। ଯେଉଁ ଭାଇ ଭଉଣୀମାନେ ମୋତେ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ମୁଁ ବାର ବାର କହୁଛି, ସେମାନଙ୍କୁ ମୋର ଅନ୍ତରରୁ ଢେର ସାରା ଅଭିନନ୍ଦନ ଏବଂ ଶୁଭେଚ୍ଛା। ସବୁବେଳେ ତାଙ୍କର ନୂଆ ଦିନ, ନୂଆ ସମୟ, ନୂଆ ସକାଳ, ନୂଆ ରାତି, ସବୁକିଛି ନୂଆ, ସବୁକିଛି ଭଲ ହଉ। ତ ଚାଲନ୍ତୁ, ଭିଡ଼ିଓଟି ଏଇଠି ଷ୍ଟପ୍ କରୁଛି।